ଆପଣମାନେ କିଛି ଦିନ ହେବ ଶୁଣୁଛନ୍ତି କି ଭଦ୍ରକ ମେଡ଼ିକାଲରେ ଆପଣ ଟଙ୍କା ହେରଫେର ହେଇଛି ମ୍ୟାଲେରିଆ ଡିପାର୍ଟମେଣ୍ଟରେ, ଯେଉଁଟାକି ପବ୍ଲିକ ସମସ୍ତ ଭଦ୍ରକବାସୀ ଜାଣିସାରିଲେଣି, କାରଣ ସୋସିଆଲ ମିଡ଼ିଆରେ ସେ ଜିନିଷଟି ଘୁରି ବୁଲୁଛି। ପ୍ରଥମତଃ ଆମ ନଜରକୁ ସେଇଟା ଆସିଥିଲା। ଦ୍ୱିତୀୟତଃ ଆମକୁ ପ୍ରିଣ୍ଟିଂ ମିଡ଼ିଆ ମାଧ୍ୟମରେ ବି ଜାଣିବାକୁ ପାଇଲୁ ଯେ ଟଙ୍କା ହେରଫେର ହେଇଛି। ଟଙ୍କାଟେ ନୁହଁ କି 2 ଟଙ୍କା ନୁହେଁ, 17 ଲକ୍ଷ ଟଙ୍କା ହେରଫେର ହେଇଛି। ଯେଉଁଟାକି ଆପଣ ବିଗତ ଦିନରେ ଶୁଣିଥିବେ, ଗୋଟେ ସାଧାରଣ ଗରିବ ଲୋକ ଗୋଟେ ରାସନ କାର୍ଡ଼ ଯଦି ପାଉଥିଲା, ଯଦି ତାର ଗୋଟେ ବଖରା ଛାତ ଘର ଥିଲା, ତାକୁ ଗଭର୍ଣ୍ଣମେଣ୍ଟ ହିସାବରେ ତା ରାସନ କାର୍ଡ଼ କଟା ହେଉଥିଲା। ଗଭର୍ଣ୍ଣମେଣ୍ଟ ଭ୍ୟାଲୁଏସନ୍ ହିସାବରେ ଯେତିକି ଟଙ୍କାରେ ସେ ଚାଉଳ ଖାଇଥିଲା, ତାକୁ ଡବଲ ପଇସା ନିଆହେଉଥିଲା। ତ ଏଠି ତ ବଡ଼ ବଡ଼ ଅଧିକାରୀମାନେ ହରିଲୁଟ୍ କରୁଛନ୍ତି, ତ ତାଙ୍କ ପାଇଁ କିଛି କ'ଣ ପାଇଁ ପଦକ୍ଷେପ ଆମ ଜିଲ୍ଲା ପ୍ରଶାସନ ନେଉନି? ଆମେ ଏଇ ଜିନିଷଟା ଭାବିକି ଆଜି ବିଗତ 8 ଦିନ ପରେ ଆଜି ଆମେ ଆସିଛୁ ଜିଲ୍ଲାପାଳଙ୍କ ପାଖକୁ। ଆଜି ଆମେ ଦେଇଛୁ ମଧ୍ୟ ଦାବିପତ୍ର। ଜିଲ୍ଲାପାଳ ଯେହେତୁ ନଥିଲେ, ADM ମଧ୍ୟ କହିଛନ୍ତି ଜିଲ୍ଲାପାଳଙ୍କ ସହିତ କଥା ହେଇକି ଆମକୁ କାଲି ସେ ଜଣେଇବେ।
ମୁଁ ତ ଆଜି ଜାଣିବାକୁ ପାଇଲି, ଆଗରୁ ଏ ବିଷୟରେ ମୁଁ ବିଶେଷ ଅବଗତ ନୁହଁ। ମୁଁ ବର୍ତ୍ତମାନ ADO medical ଅଛି, ତେଣୁ ମୁଁ ଏ CDMକୁ ଏ ବିଷୟରେ ଡିଟେଲ୍ କହିବି। ସେ ଅନୁସାରେ ସେମାନେ ଇନକ୍ୱାରି କରିବେ କି ତା ଭିତରେ ଜଣାପଡ଼ିବ କ'ଣ ହେଇଛି କ'ଣ ନାହିଁ।